Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ବାଉ ପୁଚୁ ପୁଚୁ ଜେଜେ ୟା।
ଆରେ ବାହୁବଲି ଇଲେ ପୁରା ବିଲେ ହେଇଗଲା।
ଆରେ ଖାଲି ନାଁରେ ବାହୁବଲି ହେଲେ କାଣାଟା ହବ? ବାହୁରେ ବଲ୍ ବି ଥିବା ଦରକାର କି ନାଇଁ ନ? ଆରେ ଦେଖ ତ, ଦେଖ ମୋର ଶଲାକେ ଦେଖ, କେତେଟା ମେଡାଲ ପକେଇଛେ, ତାର ଦେହନୁ କେତେ କେତେ ମେଡାଲ ଲାଗିଛେ।
ସାଲା ସମ୍ବଲପୁରିଆ ଡାଙ୍ଗ, ତୁ ଧେଡ଼ ହେଇକିରି ଲଭଲି ସିଂଙ୍କୁ ହରେଇଦେଲୁ, ମୁଁ ହରେଇ ପାରିଲିନି। ରହିତା ପୁଅ, ଏ କଟକ ବାହୁବଲି ଇଲେ ତତେ ଛାଡ଼ିବନି। କାଗଜ ମୋଡ଼ି ପେଣ୍ଡୁ କଲା ଭଳି ତତେ ଯଦି ପେଣ୍ଡୁ କରିକି ନ ଖେଳିଛି, ମତେ ତୁ ସେତେବେଳେ ଚିହ୍ନିବୁ।
କିରୋ, ମତେ କଥାଟା କାହିଁକି ଭାରି ଗଡ଼ବଡ଼ ଲାଗୁଛି। ଏ ମାଇ ଡାକ୍ତର ଭାଇ କାଠି ଭଳିଆ ହେଇଛି, ଇଏ ପୁଣି ଲଭଲି ସିଂ କି ହରେଇଥିବ, ଏ କଥା କାହିଁକି ମୋର ବିଶ୍ୱାସ ହଉନି ମ।
ହରେନି ତ, ଏତେ ଗୁଡ଼େ ପଦକ କେମିତି ଝୁଲେଇଛି ମ? ଇଏ ସମ୍ବଲପୁରିଆ କାଠି ଦେହରେ ପୁଣି ଏତେ ବଳ ମୁଁ ଜାଣିନଥିଲି।
ଚିଣ୍ଟୁ।
ମୋର ଭିତର 20 ଟଙ୍କା ଶାହରୁଖ ଖାନଟା ଜାଗି ଉଠୁଛେ, ଗେଲିକେ ଦେଖି କରେ। ଆସ ଗୋ ମୋର ଜୀବନ ସାଥୀ, ତମେ ମୋର ଚିନି ହେଲେ ମୁଇଁ ଚା ପତି।
କିଛି ନାଇଁ କୁହ ଗୋ, ପିମ୍ପୁଡ଼ି ଲାଗିଯିବା।
ଆସ ଗୋ ମୋ ବାଉ ବନ୍ଧନ ହେଇଯାଅଛନ୍ତି, ବିଆ ହେଇ ବାଣ୍ଟିବା ଆମେ ସେଉ ସାଙ୍ଗେ ବୁନ୍ଦି।
ନାଗ ଉଠିଲା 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 ନାଗ ଉଠିଲା ନାଗ। ଉଠିଲା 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 ଉଠିଲା।
ଏ ବୁଆ, I'm refresh. ଚକରା, ଆର ଗୋଟେ ଅର୍ଜେଣ୍ଟ କଥା। ତୁ ସିଓର ଅଛୁ କାଁ ମୁଇଁ ସେ ଲଭଲି ସିଂକୁ ବସ୍କିଂ କମ୍ପିଟିସନରେ ଏନ୍ତା କରିକି ହରେଇ ପାରିବି ମାରିକି?
Why not? କାହିଁକି ନୁହଁ ବେ? ଖେଣ୍ଟା, ତୋ ଦେହରେ କଣଟା ନାହିଁ ବେ? କାଲକା ଛୁକରା ସିରମେ ଜଟା ଖରା ବେଳିଆ କଣଟା ତ ଗୋଟେ ମାନିଆ ଡାଇଲଗ ମାରୁଛୁ। ହଁ, ଆମନା କଟକ ବାହୁବଲି ଇଲେ ଇଲେ ନା ରୋଇ ରାଇ ଦେଲେ ହବ କିଲେ। ତାର ଯଦି ସାହସ ଅଛି, ତୋ ଦେହରେ କଣ ନାହିଁ ବେ? ବେ ଖେଣ୍ଟା, ତୁ ଡାଙ୍ଗ ହେଲେ କଣ ହବ ବେ? ଟ୍ରେନ ଲାଇନ ଭଳିଆ ଛାତି ତୋର। ତୋ ଛାତିରେ ଯେତିକି ଷ୍ଟାମିନା ଅଛି, ସେ ବାଳିଆ ପାଖରେ ଅଛି ନା? ମୁଁ ତାକୁ ଜାଣିନି ନା? ସେ ଉପର ଚିକଣ ଭିତର ଫାଙ୍କା, ଗୋଟେ ମଲା କଙ୍କଡା ଉଠେଇ ପାରିବନି। ମୁଁ ତାକୁ ଚିହ୍ନିନି ନା? ତା ଘରେ ରହୁଛି ପରା। ତାର ଏଭଳିଆ କଣ୍ଡିସନରେ ସେ ଯଦି ଆଶା ରଖୁଛି ଜିତିବ ବୋଲି, ତୁ ସାଙ୍ଗ ପାରିବୁନି?
ପାରିବୁନି? ପାରିବୁ ବେ, ଅଳ୍ପ ପାରିବୁ, ମୋ ସାଙ୍ଗ ପୁରା ପାରିବୁ।
ଚକରା, ତୋର କଥାରେ ମୁଇଁ ଆଜି ବଲିଆନ ହେଇଛେ ରେ। ତୋର କଥାରେ ମୋ ଭିତରେ ଆଜି ପଞ୍ଚ ପାଣ୍ଡବ ବସିଛନ୍, ମାରିଦେବେ।
ଖେଣ୍ଟା, ତୋ ସାହସ ଦେଖି ମତେ ଲାଗୁଛି 1 କୋଟି ଟଙ୍କା ତୋ ପକେଟ ଭିତରକୁ ଆସିବା ଆସିବା ହଉଛି।
ଏ ବା, 1 କୋଟି ଓଡ଼ିଆ ଆମେ 100 ଲକ୍ଷ ଏ ବା।
ଇଏ ମାମା, ଶୁଣ ଶୁଣ ଶୁଣ, ମୁଁ ଗୋଟେ କଥା ଫାଇନାଲ ଡିସାଇଡ କରିଦେଇଛି। ଏମିତିଆ ବାପା ମୋର ଆଉ ଦରକାର ନାହିଁ। ତମେ ଗୋଟେ ନୂଆ ବାପା ଦେଖ। ଏମିତିଆ ବାପା ଗୋଟେ ଦେଖିବ ଯାହାର ପୁଳାଏ ପଇସା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଗାଡି ଘୋଡା, ଫ୍ଲାଟ ଫ୍ଲାଟ ସବୁ ଥିବ। ଆଉ ଏଇଭଳିଆ କାମ୍ପି କଞ୍ଜୁସ ବାପା ଆଗରେ କିଏ ରହିବ?
ବାଳିଆ।
ବାଳିଆ ନା ଶେଉଳ? ତମେ ଜାଣିଛ, ଏ ରେସଲିଂ ମ୍ୟାଚରେ ମୁଁ ପଞ୍ଜାବର ରେସଲର ଲଭଲି ସିଂ ସହିତ ଫାଇଟ୍ କରିଥାନ୍ତି। ସେ ଏମିତି ସେମିତି ରେସଲର ନୁହଁ, ପଞ୍ଜାବର ବେଷ୍ଟ ରେସଲର।
ଇ ବଳିଆ, ତାହେଲେ ଏବେ କଣ ହବ? ତୋର ତ ଏ ଭଙ୍ଗା ଗୋଡରେ ତୁ।
ଇଏ ମାମା, ସେ ଭଙ୍ଗା ଗୋଡ କଥା ଛାଡ। ୱାନ୍ସ ମୁଁ ଏ ରେସଲିଂ ମ୍ୟାଚରେ ଜିତିଯିବି ନା, ପୁରା 1 କ୍ରୋଡ ପାଇବି।
1 କରୋଡ଼!
କୋରଡ଼ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, କୋରଡ଼। ସେ ସ୍ୱପ୍ନ ଭୁଲି ଯା ବାପା, ସେ ସ୍ୱପ୍ନ ତୋର କେବେ ସାକାର ହବ ନାହିଁ, ଚା।
ଆଉ ତମ ଭଳିଆ ମୋର କଣ ଝାଇଆ ବଡି ହେଇଛି ନା କଣ? ଏମିତି 100ରୁ 120 ଟୋକାଙ୍କୁ ଏଇ ହାତରେ ଟେକିକି ଫୋପାଡ଼ି ଦବା ଟୋକା ଇଏ। ମୋ ବୋପା ମତେ ସେମିତି ଖୁଆଇ ପୁଆଇ ବଢେଇଛି ନା।
ଆରେ ଏଇ, ତୋ ବୋପା କିଏ କିରେ?
ଇଏ ବୋପା ତ ବୋପା, ସେଟା ମା ଜାଣିଥିବ ନା, ଏଇଟା ତମକୁ କାହିଁ କହିବି? ଆଉ ତମେ କଣ ମୋ ବୋପା?
ପାଟି ବନ୍ଦ କର।
ହେଲେ ସାରୁ, ତାଙ୍କେ ଜାଣିପାରିଲେନି। ବହୁତ ଦିନ ପରେ ଆସିଲି ତ, କୋଉଟା ମୋ ଘର, କୋଉଟା ତାଙ୍କ ଘର, ତାଙ୍କ ଲୋକ ଭାବିଥିବେ ତାଙ୍କୁ ଦେଖି ଗୀତ ଗାଉଛି ବୋଲି। ହେଲେ ସାରୁ, ତୁ କଣ ଏତେ ସୁନ୍ଦର ଦେଖାଯାଉଛୁ, ଆସୁନୁ ପାଖକୁ। ବହୁତ ଦିନ ହେଲା ମୁଁ କରିନଥିଲି ତ, ସରି, ଦେଖିନଥିଲି ତ, ସେଥିପାଇଁ ଦେଖିକି ଏକ୍ସାଇଟମେଣ୍ଟ ଟିକେ ବଢିଗଲା।
ଭୂମି, ଏ ଲୋକଟା କିଏ?
ଓ ଭାଇ, ଆରେ ତମେ କିଏ? ଆରେ ଓଡ଼ିଆ ବୁଝୁଛ ନା ଇଂଲିଶରେ କହିବି? Who are you? ଆରେ ଆରେ, ତମକୁ ଏମିତି କଣ ନେଇଛି? ଡାଡ କୁଆଡେ ଗଲେ? ସିଏ ବା ଏଇଠି ବସିକି ତମ ପାଇଁ ଗୀତ ଗାଉଥିଲେ, କୁଆଡେ ଗଲେ ସିଏ?
ଏରେ ବାକଡ଼ ପିଲା, you ବି ତାଙ୍କେ ତୋର ମୋର ବହୁତ ଦିନ ପରେ ଦେଖା ହେଇଛି ତ, ସେଇଥିପାଇଁ ତତେ କିଛି କହୁନି। ନହେଲେ ଏମିତି ଗୋଟେ ଜାବଡା ମାରିଥାନ୍ତି, ତୁ ଆଗେ ବାପା ବାପା ଡାକିଥାନ୍ତୁ। ତୋ ବାପା ଠିଆ ହେଇଥିଲେ ତୋ ଆଗରେ। ୟାକୁ ତାକୁ କଣ ଖୋଜୁଛୁ? କଣ ଭାବୁଛୁ ରେ ମନେ ମନେ, ମିଷ୍ଟର ଇଣ୍ଡିଆ ମୁଁ?
କଣ କହିଲ? ନାଇଁ ନାଇଁ, କଣ କହିଲ? ତମେ ମୋ ଡାଡ? ଆ ପାଗଳ ନା କଣ? ଆରେ ମମି ଏମିତି କଥାଟା କରୁଛି, ଆଉ ମୋ ଡାଡ କୁଆଡେ ଗଲେ?
ତୋ ଡାଡ?
ଆଲୋ ଡାଡ ଡାଡ କଣ ହଉଛୁ, ତାকে କହିନୁ କିଲୋ? ଆଁ, ମୋ ପିଲାଟାକୁ ତୁ ବୁଝେଇନୁ କାହା ପିଲା ବୋଲି ସେ? ଏରେ ବାକଡ଼ ପିଲା, ତାଙ୍କେ I am your father, your only one father ୟାର।
ତୁ କାହିଁକି ଏମିତି କନଫ୍ୟୁଜ ହଉଛୁ? ତିନିଟା ଚାରିଟା ବାପର ପୁଅ ହବାକୁ ଚାହୁଁଛୁ? ଏରେ, ମୁଁ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ଯାଇଥିଲି। କିଛି ଦିନ ପାଇଁ ଗଲି ମୁଁ, ତାଙ୍କେ ମତେ କେହି ଚିହ୍ନି ପାରୁନ। ହେରେ ଚଣ୍ଡାଳ, ମୁଁ କଣ କଲି? କାହିଁକି ବୁଲିବାକୁ ଯାଉଥିଲି? ଏଥର ଇଚ୍ଛା ହେଲେ ବୁଲିବାକୁ ଛାତ ଉପରେ ବୁଲିବି, କିନ୍ତୁ ବାହାରକୁ ଯିବିନି। ଆରେ ମୁଁ କପାଳ ପଟା। ଏରେ କଣ ଲୋ, କଣଟା ଶିଖେଇଛ? ଏରେ, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ଏଠି ବାପାଟା ଠିଆ ହେଇଛି, ଆସିକି ମୁଣ୍ଡିଆଟା ମାରିବା କଥା ନୁହଁ?
ମମି, ଆରେ ଇଏ କିଏ ଯେ ମତେ ଡାଡ କହିକି ମୁଣ୍ଡିଆ ମାରିବାକୁ କହୁଛି?
ବେଟା, ମୁଁ ବି ତ କନଫ୍ୟୁଜ ରେ ବେଟା, ମୁଁ ତ ନିଜେ ଜାଣିପାରୁନି ମୋ ଅଣ୍ଡରେ କିଏ, ତତେ କଣ କହିବି?
What mummy, ତମେ ବି କନଫ୍ୟୁଜଡ?
ଏରେ, କଣ ଫୁସୁର ଫୁସୁର ହଉଛ? ମତେ ମିଶଉନ ତମ ସାଙ୍ଗରେ। ତାଙ୍କେ ସବୁ କଥା କଣ ଏଇଠି ଫୁସୁର ଫୁସୁର ହବ? ଭିତରେ କିଛି ରଖିବନି କି? ଭିତରକୁ ଚାଲ, ଚାଲ, ଭିତରକୁ ଚାଲ ବସି।
ଆଉ ଘରକୁ ଓ ଭାଇ, କୁଆଡେ? ଭିତରକୁ ଯାଇପାରିବନି।
ହଇରେ ଶ୍ୱଶୁର ପୁଅ, ତତେ କହୁନି, ମୋ ଭାଗ୍ୟକୁ କହୁଛି ଶ୍ୱଶୁର ପୁଅ ବୋଲି। ପୁଅ ଡାକୁଛି ବାପକୁ ଭାଇ। ଚଣ୍ଡାଳ, କଳି ଯୁଗ ସରିକି ଆଉ ତିନିଟା ଯୁଗ ୟା ଭିତରେ ମିଶି ସାରିଲାଣି, ତାହିଁରେ ଇଏ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଲାନି।
ଏଇଠି ଶୁଣ, ତମେ ମୋ ଡାଡ ଫାଡ କେହି ନୁହଁ। ଚାଲ, କଟ କଟ କଟ।
ଏରେ ବାପଡ଼ା ପିଲା, ତୋର ତ ବହୁତ ସାହସ ମୁଁ ଦେଖୁଛି। କଣ ଭାବୁଛୁ ରେ? ମୁଁ ଯିବି ଏ ଘରୁ, ତୁ ରହିବୁ।
ଯାଇପାରିବନି ମ।
କାହିଁକି ଯାଇପାରିବିନି? ଯିବି।
ଯିବନି, ଯାଇପାରିବନି।
ଯିବି ମୁଁ ବୋଲେ ମୁଁ କଣ କରିବି ତୋର?
ଛାଡ଼ିବିନି ତ, ଛାଡ଼ିବିନି, ଛାଡ଼ିବିନି।
ମୁଁ ଯିବି, ଦେଖିବୁ କେମିତି
ଏଇଟାକୁ ଧରିବି, ଛାଡ଼ିବିନି।
ଯିବି। ତୁ
ଆରେ କଣ ଚାଲିଛି ଏଠି? ଷ୍ଟପ୍!
ଏ ତୁ କଣ ରୂପ ବଦଳେଇଲା ଭଳିଆ ବୟସ ବଦଳେଇ ଦେଲୁ?
ମୋ ଘର ଭିତରେ ଏଠି କଣ ଚାଲିଛି? ହ୍ୟାଲୋ, ଏ ସାରୁ ଖମ୍ବଟା ଭଳିଆ ଠିଆ ହେଇଛୁ କଣ ଲୋ? ଏ ଅଣ୍ଡରେ କିଏ ଲୋ? ହ୍ୟାଲୋ, ଇଏ କିଏ? ମୋ ଘର ଭିତରେ କିଏ ଠେଲା ପେଲା କରୁଛି ମୋ ପୁଅକୁ? କିଏ ରେ ତୁ?
ହଇରେ, ତାହେଲେ ତତେ କୋଉଠି ଦେଖିଲା ଭଳିଆ ଲାଗୁଛି। ଭଞ୍ଜନଗର ସାଇଡ ଘର କି ତମର? ଏରେ ଥାର୍ଡ ପର୍ସନ, ତୁ କହିବୁ କିଏ ମତେ? ମୁଁ ମୋ ଘରକୁ ଗଲି, ତୋର କଣ ଯାଉଛି? ତୁ ଅଟକଉଛ। ଚାଲି ଆସିଲା ତାରେ ଏଠି ମାମିଲ କାର ଦେଖ ଦେଖ, ଗାର କାଟି ଦେଇଛି ଆଗରେ, ମୋଟା ମୋଟା ହେଇଛି, ଜାଣିପାରୁନି। ଓରେ ଆଗର।
ଆରେ ତୁ କିଏ ରେ? ତୋର କଣ ଭାରି ସାହସ, ମୋ ଘର ଭିତରେ ମତେ କଣ ଧମକଉଛୁ ରେ? ମୋ ପେଟ ଚୁଇକିରି କହୁଛି ରେ, ଏଇଟା ମୋ ଘର, ଏ ମୋ ପୁଅ, ଏ ମୋ ସ୍ତ୍ରୀ, ଏ ମୋ ସାରୁ। କହିଦେଲ କହ।
ଅରେ ତାକେ ପେଟ ଫେଟ ତ ଛୁଇଁ ପକେଇଲୁଣି, ଜାଣିନୁ ମୁଁ କିଏ ଏପର୍ଯ୍ୟନ୍ତ? ମୁଁ ହଉଛି ଦଣ୍ଡପାଣି ବିଷୟ ଅରିଜିନାଲ।
ତୋର ସେ ବକବାସ କଥା ବନ୍ଦ କର ରେ। କଣଟା ଭାବୁଛୁ ତୁ? ମତେ ଦେଖ ରେ, ଦେଖ, ଭଲ କରି ଦେଖ, ଏଟା ଆଖିରେ ଦେଖ ରେ, ମୁଁ ହଉଛି ଦଣ୍ଡପାଣି ବିଷୋୟୀ।
51, 52, 53, 54, 55, 56.
ଓହୋ, ଏ ମନ୍ଦାରଗିରି ପାହାଡ଼କୁ ଯେମିତି ଓଲଟେଇ ପକେଇବ। କି ଲଭଲି ସିଂ ସାଙ୍ଗରେ ଫାଇଟ୍ କରିବ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦଉନାହିଁ। ହୟ କିରଣ ବାଳା, ଏ ତମକୁ ଶୁଭୁଛି ନା ତମ କାନଟା ଫୁଟି ଯାଇଛି? ଆରେ ଯାଉନା, ତାଙ୍କୁ ଟିକେ ବୁଝେଇବା, ପାଟି ବନ୍ଦ କରୁ। ରାତି ଅଧରେ ଏମିତି ହୁସ୍ ହାସ କାହିଁକି ହଉଛି ବା?
କି ଅବୋଧ ଲୋକଟା ହେ ତମେ, ହାଁ? ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ହାଁ? ଛୁଆଟାକୁ କଣ ତମେ ରାସ୍ତା କଡ଼ରୁ ଗୋଟେଇକି ଆଣିଛ? ସେ ପରା ଆମ ପୁଅ। କି ବୋପା ହେଇଛ ତମେ କେଜାଣି, ଘର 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 ହଉଛନ୍ତି ଛୁଆଟା ଉପରେ। ଆରେ ଛୁଆଟା କାଲି କମ୍ପିଟିସନରେ ଭାଗ ନବ ବୋଲି ପ୍ରାକ୍ଟିସ କରୁଛି। କମ୍ପିଟିସନରେ ଭାଗ ନେଇକି ୱିନ୍ କଲେ କୋଟିଏ ଟଙ୍କା ଜିତିବ, ନହେଲେ ତାକୁ କିଏ ଦବ ପଇସା? ହାଁ?
ହଁ, ଗୁଣମନ୍ତିଆ ପୁଅ ତ ଜିତିକି କୋଟିଏ ଟଙ୍କା ପାଇବ। ଏ 60 ମଣ ଘିଅ ହବ ନା ରାଧା ଥେଇ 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 ହେଇ ନାଚିବ? ଶୁଣ କିରଣ ବାଳା, ତମ ମା ପୁଅ ଦି ଜଣଙ୍କର ଏଇଟା ଗୋଟେ ଫାର୍ସ, ମୁଁ ଭଲ କି ଜାଣି ସାରିଲିଣି। ତମେ ଏ କୈଳାସ ଗୋଛାୟତର ପଇସାକୁ ବର୍ବାଦ କରିବ ବୋଲି ତମର ଇଏ ଗୋଟେ ଗୋଟେ ପ୍ଲାନ, ଗୋଟେ ଗୋଟେ ଷଡ଼ଯନ୍ତ୍ର, ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି। ହେଲେ ମନେ ରଖିଥାଅ, ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ତମକୁ ଗୋଟିଏ ଫୁଟା କଉଡ଼ିଟିଏ ଦେବି ନାହିଁ। ଯଦି ଇଚ୍ଛା ହଉଛି ଏ ଘରେ ରୁହ, ନଚେତ ଅଲଗା କୋଉଠି ଯାଇକି ଭଡ଼ା ନେଇକି ରୁହ। ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ହେଲା?
ମା ଯେମିତି ଛୁଆ ସେମିତି, ଶାନ୍ତିରେ ଶୁଆଇ ଦେବେ ନାହିଁ।
ନ ଶୋଇଲେ ନ ଶୋ, ମୁଁ ଶୋଇବି।
ଚକରା।
ଭଗବାନ, ମିଲି ଏତେ ରାତିରେ! ଜାଣିଥିଲି ବା, ମତେ ଦେଖା ନ କଲେ ତମକୁ ରାତିରେ ନିଦ ହବନି। ମତେ କଣ ନିଦ ହଉଛି କି? ମତେ ମିସ୍ କରିଥିଲ ନା?
ନାଇଁ, ବାହୁଙ୍କୁ, I mean ମାମୁଁ ଆସିବା ଆଗରୁ ବାହୁଙ୍କୁ ଟିକେ ଦେଖା କରିବାକୁ ଆସିଥିଲି।
କଣ କଲୁ ରେ ନାରଣ? ତୁ ଯଦି ତାକୁ ଭଲ ପାଇଲୁ, କଣ ମୋରି ଆଗରେ ଆସି କହିବୁ? ମୁଁ ତ ତୋତେ ଭଲ ପାଉନି। ବାଳିଆ ତା ସହିତ ତ ତମର ଦେଖା ହେଇପାରିବନି।
କଣ ପାଇଁ?
ଏଇ କାଲି କଣ ଯୋଉ ପେଲା ଠେଲା ନା କୃଷି କସରତ ହବନି କି, ସେଇଥିପାଇଁ ବା ସିଏ ଆଗୁଆ ଖାଇ ପିଇକିନା ଶୋଇ ପଇଲେ। ଶୋଇଲେ ସିନା ବଳ ହବ, ବଳ ହେଲେ କାଲି ପେଲିବ। ମାନେ ମୋ କହିବା କଥା କୁସ୍ତି କରିବ। ମିଲି, କଣ ହେଲା? ମନ ଦୁଃଖ କରୁଛ? ମନ ଦୁଃଖ କରିବାର କଣ ଅଛି? ଦେଖ, ବାଳିଆର ଯାହା ଅଛି ମୋର ବି ସେୟା ଅଛି। ଅବଶ୍ୟ ମୁଁ ଟିକେ ତାଠୁ ସୁନ୍ଦର, ଚଳିବ, କିଛି ନାହିଁ। ମୋ ଆଗରେ କହୁନ, ମୁଁ ଯାଇକି ବାଳିଆକୁ କହିଦେବି, କୁହ।
ନାଇଁ, କଥା କଣ କି, ମୁଁ ତାଙ୍କ ଲାଗି ଏନର୍ଜି ଡ୍ରିଙ୍କ ଆଣିଥିଲି, ପିଓର ହାଇଜେନିକ୍, ମୋ ହାତରେ ତିଆରି କରିଛି। ଆଉ ସେ ଶୋଇ ପଡ଼ିଲେ। ଚକରା, ତମେ ମୋର ଗୋଟେ କାମ କରିବ?
କଣ କହୁନ?
ଏଇ ଏନର୍ଜି ଡ୍ରିଙ୍କ ନେଇକି ତାଙ୍କୁ ଦେଇଦେବ।
ଇଏ ଗୋଟେ କଥା ନା? ଦିଅ, ମତେ ଦିଅ, ମୁଁ ନେଇକିନା ଦେଇଦେବି ବାବୁ। ଦିଅ। ଆରେ କେତେ ଭାବୁଛ, ଦିଅ।
ଓକେ, ଆସୁଛି, ବାଏ।
ମିଲି, ରାତିରେ ପାଣି ପିଇକିନା ଶୋଇବ, ନହେଲେ ପେଟ ଗରମ ହେଇଯିବ। ଏନର୍ଜି ଡ୍ରିଙ୍କ ପୁଣି ବାଳିଆ, ମୋ ଜୀବିକା ନଥିଲା। ମିଲି ମୋର, ତାର ପ୍ରତ୍ୟେକ ଜିନିଷ ମୋର। ମଜା ଆ ଗୟା। ବାଳିଆ।
ୟା, 54, 55, 56। ଓ ଓ ହୋ ଓ, ଆଉ ହବନି। କି କଷ୍ଟ! ଓ। ନୋ, ଏନି ହାଉ ମତେ କମ୍ପିଟିସନ ଜିତିବାକୁ ପଡିବ। ୟା, ଓ ଓ ଓ ଓ ଓ ହୋ ଓହୋ, କାଲି ସକାଳେ ଖାଲି ଗୋଡ଼ରୁ ପ୍ଲାଷ୍ଟରଟା ଖୋଲି ଯାଉ, ଆଉ ତାପରେ ଏତେ ହାର୍ଡୱାର୍କ କରିବି, ଏତେ ହାର୍ଡୱାର୍କ କରିବି, ଏତେ ହାର୍ଡୱାର୍କ କରିବି, ସିଧା 1 କରୋଡ଼ ପ୍ରାଇଜ ଜିତିବି। ଆଉ ତାପରେ ସିଧା ପଳେଇବି ବାଙ୍ଗ ଗୁରୁଜୀଙ୍କ ପାଖକୁ। ସିଏ ତ 1 କରୋଡ଼ ଦେଖିକି ତାଙ୍କ ମିଲି ସହିତ ମୋର ବାହାଘର କରିଦେବେ। ଆଉ ତାପରେ ଓଡ଼ିଶାରେ ନୁହଁ, ସିଧା ପଳେଇବି କାଠମାଣ୍ଡୁ ହନିମୁନ କରିବାକୁ। ହନିମୁନ କଲା ପରେ ଆମର ଗଣ୍ଡାଏ ପିଲା ଛୁଆ ହବ। ତାପରେ ଓହୋ, ଯେତେବେଳେ ଗୋଟେ ଭଲ ଚିନ୍ତାଧାରା ମାଇଣ୍ଡକୁ ଆଣିବ, ସବୁବେଳେ ଆସି ମୋ ବୋପାଟା ମଝିରେ ଷଣ୍ଢ ପୁରେଇବ।
ମୁଁ ଠିକ ଜାଣିଛି ଏ ବିଚିତ୍ର ଜୀବ ଆଉ କେହି ନୁହଁ, ମୋରି ବୋପା କଳାସ ଗୋଛାୟତ ହେଇଛି। କାହିଁକି ମୁଁ ଡୋର ଖୋଲିବି? ଟୋଟାଲ ଡୋର ଖୋଲିବିନି, ଟୋଟାଲ ଡୋର ଖୋଲିବିନି। ବାଡ଼େଇ ବାଡ଼େଇ ହାତରୁ ଯେତେବେଳେ ରମ୍ପା ମରିଯିବ, ସିଧା ଏଠୁ ପଳେଇବ। ନନସେନ୍ସ ବୁଢା କୋଉଠିକାର।
ବାହୁ, ମୁଁ ତମ ଲାଗି ଏନର୍ଜି ଡ୍ରିଙ୍କ ଆଣିଥିଲି।
ଆରେ ଆରେ, ଏଇଟା ତ ମୋ ମିଲିର ଭଏସ। ତାହେଲେ ମତେ କବାଟ ଖୋଲିବାକୁ ପଡିବ ଆଉ।
ଓ ମାଇ ଗଡ୍, ତମେ ଲଭଲି ସିଂ ସହିତ ରେସଲିଂ କରିବା ଲାଗି ଏତେ ହାର୍ଡୱାର୍କ କରୁଛ?
ବଟ୍ ଲଭଲି ସିଂ କିଏ ସେ? କିଏ ସେ ଲଭଲି ସିଂ? କୋଉ ଗାଈର ଗୋବର ସିଏ? ତା ନାଁ ଶୁଣିଛ? ଲଭଲି ସିଂ ନାଁଟା ଶୁଣିଲା ଗୋଟେ ଝିଅ ପିଲା ନାଁ ଭଳିଆ ଶୁଭୁଛି। ସିଏ ପୁଣି ଏ କଟକ ବାହୁବଳି ଇଲେ ସହିତ ଫାଇଟ୍ କରିବ? No chance.
I am sure you will win. Leave it. ନିଅ, ମୁଁ ଏଇଟା ନିଜ ହାତରେ ତମ ପାଇଁ ତିଆରି କରିଛି।
ନାଇଁ ମ, ଆଉ ଯଦି ନିଜ ହାତରେ ବନେଇକି ଆଣିଛ, ଆଉ ତାହେଲେ ନିଜ ହାତରେ ପିଆଇ ଦଉନା।
ହଁ, ସିଓର।
ସିଓର ତ? ଆଉ ମୁଁ ଏଠି ବସିବି, ତମେ ପିଆଇବ ଆଉ। ହଉ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।